ତରଙ୍ଗ ପ୍ଲସ।
ଶୁଣ, ମୁଁ ନା ଏବେ ଇନ୍ସପେକ୍ଟର ବାନି ସାହୁ ନୁହେଁ, ମୁଁ ଏବେ ଖାଲି ବାନି। ହଁ, ଆଚ୍ଛା, ତମେ ବି ତ ପିଲା ଥିଲ ନା? ନା ନଥିଲ? ତମେ ବି ତ କେତେ ଝରକା କାଚ ଭାଙ୍ଗିଛ, କେତେ ଥର ମୁଣ୍ଡ ବି ଫଟେଇଛ, କହୁନ ନାହିଁ କର୍ଣ୍ଣ।
ବାନି ତମେ ମୋ ସାଇଡରେ ଥିଲ, ଭୁଲି ଯାଉଛ କି? ଆରେ ଏମାନେ ବଲ୍ ମାଇଲେ ଆମ ଲୁଗାପଟା କେମିତି ଦେଖ, କେମିତି କାଦୁଅ ହେଇଯାଇଛି। କଣ ତମେ କରୁଛ କହିଲ?
ହଁ, ମୁଁ ଏବେ ସାଇଡ୍ ବଦଳେଇ ଦେଇଛି।
ତତେ ପ୍ରେମ ରୋଗ, ମତେ ପ୍ରେମ ରୋଗ,
ୟାଠାରୁ ନାହିଁ ଆଉ ବଡ଼ ଭାଗ୍ୟ।
ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ,
ଲଗେଇ ଦେ ଲଗେଇ ଦେ ଦାଗ,
ଆ ଲଗେଇ ଦେ ଲଗେଇ ଦେ ଦାଗ,
ଲଗେଇ ଦେ ଲଗେଇ ଦେ ଦାଗ।
ତୋ ଆଖି ମୋ ଆଖି ମିଶିଗଲେ ଯାଏ ଲାଖି, କିଛି କିଛି ହେଇଯାଏ ଛାତିରେ।
ତୋ ମନ ମୋ ମନ ନିଶା ନିଶା ସାରା ଦିନ, ତୋ ସ୍ୱପ୍ନ ମୋ ଆଖିରେ ସବୁ ରାତିରେ।
ତତେ ନାହିଁ ନିଦ, ମତେ ନାହିଁ ନିଦ, ବୟସ ପାଇଁ ତ ଏ ବଡ଼ ବିପଦ। ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ,
ଲଗେଇ ଦେ ଲଗେଇ ଦେ ଦାଗ, ଲଗେଇ ଦେ ଲଗେଇ ଦେ ଦାଗ।
ଦେବିକା, କ'ଣ ହେଇଛି କି? ଫୁଲ୍ ଟେନସନରେ ଥିଲା ଭଳିଆ ଲାଗୁଛ।
ମ୍ୟାମ୍, ଆପଣ ମଗେଇଥିଲେ।
ଆରେ ବିରାଟ, ଏ ଦେବିକାର କ'ଣ ହେଇଛି କିରେ? ଏତେ ଟେନସନ୍ ଲାଗୁଛି।
କ'ଣ ଗୋଟେ କରିବାକୁ ଚାହୁଁଥିବେ, ସେଟା ହେଇପାରିନି। ସେଟା କାହିଁକି ନହେଲା ସେଇ କଥା ଭାବିକି ଟେନସନରେ ଥିବେ, ଆଉ କ'ଣ।
ଆରେ କ'ଣ କରିବାକୁ ଯାଉଛି ମୋତେ ଟିକେ କହୁନୁ।
ରହୁନୁ, ଦେଖିବୁ, ଟିକେ ଅପେକ୍ଷା କର।
ହ୍ୟାଲୋ।
ହ୍ୟାଲୋ ଦେବିକା ମ୍ୟାଡ଼ାମ, ମୁଁ ଇନ୍ସପେକ୍ଟର ନାରାୟଣ କହୁଥିଲି। ମ୍ୟାଡ଼ାମ, ଆକ୍ଚୁଆଲି ମୁଁ ଆପଣଙ୍କୁ ଏଇଥିପାଇଁ ଫୋନ୍ କରିଥିଲି କି ଆପଣଙ୍କର ଯେଉଁ ପୁଅ ଆଉ ବୋହୂ ରାସ୍ତାରେ ସାଇକେଲରେ ବୁଲି ବୁଲି ନାଚୁଛନ୍ତି, ଗୀତ ଗାଉଛନ୍ତି, ମାନିବାକୁ ପଡ଼ିବ ଆଜ୍ଞା, ପୁରା ଏକଦମ ଫିଲ୍ମ ଷ୍ଟାଇଲରେ। ସେ ଯୋଉ କ'ଣ ଦିଲ ତ ପାଗଲ ହେ ଦିଲ ଦିୱାନା, ପୁରା ସେଇ ଷ୍ଟାଇଲ ଆଜ୍ଞା। ମ୍ୟାଡ଼ାମ, ବିଶ୍ୱାସ କରନ୍ତୁ, ଆପଣଙ୍କର ଯୋଉ ବୋହୂ, ଓହୋ କି ସେକ୍ସି ଲାଗୁଥିଲା ମ।
ତମେ ଏମିତି ବେକାର କଥା କୁହନି। କାମ ହେଇଗଲା କି?
ମ୍ୟାଡ଼ାମ, ପ୍ଲିଜ୍ ମୋ କଥା ମାଇଣ୍ଡ କରିବେ ନା, ମୁଁ ଯାହା ଦେଖିଲି ଆପଣଙ୍କୁ ସେଇଆ ହିଁ କହିଲି। ବାଇ ଦ ୱେ ମ୍ୟାଡ଼ାମ, ଆପଣ ଯଦି ବାନିକୁ ଆପଣଙ୍କ ରାସ୍ତାରୁ, I mean two ସେ, ଯଦି ସବୁଦିନ ପାଇଁ ତାକୁ ଶେଷ କରିଦେବାକୁ କହିବେ, ତାହେଲେ ସେ କାମ ବି ମୁଁ କରିପାରିବି।
ନୋ ନୋ, ସେମିତି କିଛି ବି କରନି, କାହିଁକି ନା ମୋ ପୁଅ ବି ସେଠି ଅଛି।
ଓକେ ମ୍ୟାଡ଼ାମ, ଓକେ, ଆପଣ ଯେମିତି କହିବେ ମୁଁ ସେମିତି କରିବି। ସେ ଦୁଇ ଜଣଙ୍କୁ ମୁଁ ଜମାରୁ ହାତ ଲଗେଇବିନି। ଓକେ।
ଓକେ।
ଆରେ ବାହ କାର୍ତ୍ତିକ ଭାଇ, ବାନି ଭାଉଜ, not bad. ହଁ।
ପୁଲିସ ବାବାନୀ, ତମ ଫୋନ୍ କେତେବେଳରୁ ବାଜୁଛି।
ହଁ, ମୁଁ ଫୋନ୍ଟା ଘରେ ଛାଡ଼ିକି ଯାଇଥିଲି। ଜୁଗୁନୁ ସରିତାଙ୍କର ଏତେ ସାରା କଲ୍ସ, କିଛି ଅସୁବିଧା ହେଇଛି କି? 9:30 ହେଇଗଲାଣି।
ଆରେ ଏମିତି ବି ବେଶୀ ଲେଟ୍ ହେଇନି, ତମର ତ 11ଟା ବେଳେ ପହଞ୍ଚିବାର ଅଛି ନା କୋର୍ଟରେ।
ହଁ, ମୁଁ ଟିକେ ଜୁଗୁନୁ ସରିତାଙ୍କୁ କଲ୍ କରିଦିଏ। କିଛି ଗୋଟେ ଅର୍ଜେଣ୍ଟ ଅଛି ବୋଧେ, ସେଥିଲାଗି ସେମାନେ ମୋତେ ଏତେ ଥର କଲ୍ କରିଛନ୍ତି। ହଁ, ଏକ୍ସକ୍ୟୁଜ୍ ମି।
ବାନି ମ୍ୟାଡ଼ାମ, ନାଇଁ ନାଇଁ, ମୁଁ ଉଠେଇବିନି।
ଏ ଜୁଗୁନୁ ଫୋନ୍ କ'ଣ ପାଇଁ ଉଠାଉନାହାନ୍ତି? ସରିତାକୁ କଲ୍ କରୁଛି।
ବାନି ମ୍ୟାଡ଼ାମ, ବଡ଼ ଗଣ୍ଡଗୋଳ ହେଇଯାଇଛି।
କ'ଣ ହେଇଛି ସରିତା?
ରାକା ହାଜତରେ ନାହିଁ।
କ'ଣ? ରାକା ନାହିଁ?
କ'ଣ ହେଇଛି?
ନିଅନ୍ତୁ, ଟିକେ ଚା ପିଇ ଦିଅନ୍ତୁ।
ନାଇଁ, ମୁଁ ପରେ ବି, ମୋତେ ବି ଜଲ୍ଦି ଯାଇକି ପୋଲିସ ଷ୍ଟେସନରେ ପହଞ୍ଚିବାର ଅଛି। ବାବା, ମାମା, ଆସୁଛି।
I Hope ବାନିଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନ ହଉ। ଦେଖୁଛୁ ତ କାର୍ତ୍ତିକ, ଏଇଥିପାଇଁ ମୁଁ ଚାହୁଁନି ବାନି ଏମିତିଆ ଅର୍ଡ଼ିନାରୀ ଜବ୍ କରନ୍ତୁ। ଅନ୍ନେସେସରି ଆମେ ତାଙ୍କ ପାଇଁ ବ୍ୟସ୍ତ ହେଉଛେ ନା। ଆଚ୍ଛା କାର୍ତ୍ତିକ, ତୁ ତାଙ୍କୁ ଏମିତିକା ଜବ୍ ଛାଡ଼ିବା ପାଇଁ କାହିଁକି କହୁନୁ କହିଲୁ? ସେ ଏ ଘରର ବୋହୂ, ଏତେ ବଡ଼ ଘରର ବୋହୂ, ଏମିତିକା ଅର୍ଡ଼ିନାରୀ ଜବ୍ ତାଙ୍କୁ କ'ଣ ଶୋଭା ପାଉଛି କହିଲୁ? ଆଉ ଏମିତିରେ ବି ତୁ ତାଙ୍କୁ କହୁନୁ ଆମ ଫ୍ୟାମିଲି ବିଜନେସ୍ ଜଏନ୍ କରିବା ପାଇଁ। କ'ଣ ଭାବୁଛୁ?
Welcome Miss Bani Sahu, welcome. ଆମେ ସମସ୍ତେ ତମକୁ ହିଁ ଅପେକ୍ଷା କରିଥିଲୁ।
ରାକା ଖସିକି ପଳେଇଗଲା କେମିତି? ହଁ।
ଓହୋ, ଇନ୍ସପେକ୍ଟର ବାନି ସାହୁ, ତମେ ଏତେ ନିରୀହ ଦେଖେଇବା ପାଇଁ ଆଦୌ ଚେଷ୍ଟା କର ନା। ସେ ଅପରାଧୀ ରାକାକୁ ହାଜତରୁ ଖସି ପଳେଇବା ପାଇଁ ତମେ ତାକୁ ସାହାଯ୍ୟ କରିଛ।
ହ୍ୱାଟ୍? ମୁଁ ଏମିତି କ'ଣ ପାଇଁ କରିବି? ଆଜି ସେ ରାକାକୁ ମତେ କୋର୍ଟରେ ପ୍ରେଜେଣ୍ଟ କରିବାର ଥିଲା।
ଓ ମାଇ ଗଡ୍, ତମେ ତ ସତ୍ୟର ପ୍ରତିମୂର୍ତ୍ତି। ଆହା, ଲିସନ୍ ଇନ୍ସପେକ୍ଟର ବାନି ସାହୁ, ମୋ ପାଖରେ ସାକ୍ଷୀ ଆଉ ପ୍ରମାଣ ଅଛି।
Oh, you listen please.
Yes, I am listening to you.
ଯଦି ମୁଁ ସେମିତି କିଛି କରିନି, ତାହେଲେ ଆପଣଙ୍କ ପାଖକୁ କୋଉଠୁ ପ୍ରମାଣ ଆସିବ ଇନ୍ସପେକ୍ଟର ନରେନ ଜେନା?
ଓହୋ, ଟିକେ ରାଗ କମ୍ କର, ଦେଖାଉଛି ତମକୁ ପ୍ରମାଣ। ୱେଟ୍। ଏ I, ୟାକୁ ଦେଖୁଛ? ଇଏ ରାକା ଜାଗାରେ ହାଜତରେ କମ୍ବଳ ଘୋଡ଼େଇ ହେଇଥିଲା। ଇଏ ମୋତେ ସବୁ ଇନଫର୍ମେସନ ଦେଇଛି କି ତମେ ଜୁଗନୁ ପାଣ୍ଡେକୁ ଅର୍ଡର ଦେଇଥିଲ ରାକାକୁ ହାଜତରୁ ଖସି ପଳେଇ ଯିବାକୁ।
ଏ, କି ପ୍ରମାଣ ଅଛି ତୋ ପାଖରେ? କି ପ୍ରମାଣ ଅଛି?
ମ୍ୟାଡ଼ାମ।
ସବୁଠୁ ବଡ଼ କଥା ହେଉଛି ଇନ୍ସପେକ୍ଟର ବାନି ସାହୁ, ଆରେ କ'ଣ ୟାଙ୍କ ଭାଇ?
ଆଜ୍ଞା, ମନୋଜ ସାହୁ।
ଠିକ କହିଛ ତ୍ରିପାଠୀ ବାବୁ। ମନୋଜ ସାହୁ, ଯିଏ କିଛି ଦିନ ଆଗରୁ ଡ୍ରଗ୍ସ ଚୋରି ମାମଲାରେ ଜେଲକୁ ଯାଇଥିଲା, ସିଏ ହେଉଛି ରାକାର ସାଙ୍ଗ, ଏକଦମ ଘନିଷ୍ଠ ବନ୍ଧୁ, ମାନେ ଶୁଣ୍ଢି ସାକ୍ଷୀ ମାତାଲ। ଆଉ ସେଇ ଭାଇର ଭଉଣୀ ହଉଛ ତମେ। ତେଣୁ କେସ୍ ଏକଦମ କ୍ଲିଅର ଅଛି। ତମ ଭାଇର ସାଙ୍ଗକୁ ହାଜତରୁ ଖସେଇ ଦେବାକୁ ତମେ ସାହାଯ୍ୟ କରିଛ।
ଓ ପ୍ଲିଜ, ଏସବୁ ମିଛ କଥା, ମନ ଗଢ଼ା କାହାଣୀ।
ତାହେଲେ ଠିକ ଅଛି, ଏବେ କମିଶନର ସାର୍ ଫେସଲା କରିବେ ନା କ'ଣ କହୁଛ?
କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ।
ଆଉ ନାହିଁ ମମ୍, ଘରେ ଆଉ ନାହିଁ ଛୁଆ।
ଏସବୁ କେମିତି ହେଲା? ରାକା ଭଳି ଜଣେ କ୍ରିମିନାଲ ହାଜତ ଭିତରୁ ଖସି ଚାଲିଗଲା କେମିତି?
ସାର୍,
ଆମ ସିକ୍ରେଟ ମିଶନ ବ୍ଲାକ୍ ଡାଇମଣ୍ଡର ମିସେସ୍ ପଟ୍ଟନାୟକ ଏନଜିଓର ଇନଭେଷ୍ଟିଗେସନରେ କିଛି ପ୍ରୋଗ୍ରେସ ହେଲାନି। ତମେ ବୁଝିପାରୁଛ ପରିସ୍ଥିତି କେତେ ଗମ୍ଭୀର?
ସାର୍, ମୁଁ ବୁଝିପାରୁଛି ସାର୍। ଏ କେସ୍ରୁ ମୋତେ ଦୂରେଇ ରଖିବା ପାଇଁ ମୋ ପଛରେ ଷଡ଼ଯନ୍ତ୍ର କରାଯାଇଛି, କିନ୍ତୁ ସାର୍, ମୁଁ ନିଶ୍ଚୟ ତାକୁ ଖୋଜିକି ବାହାର କରିବି ଆଉ ଏ କେସ୍କୁ ସଲ୍ଭ କରିବି।
ସାର୍, ଇନ୍ସପେକ୍ଟର ବାନୀଙ୍କୁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ହେବ, କାରଣ ସେ ଅପରାଧୀ ରାକା ସହିତ ୟାଙ୍କ ଭାଇ ମନୋଜ ସାହୁଙ୍କର ସମ୍ପର୍କ ଥିବା ବିଷୟରେ ଜଣାପଡ଼ିଛି।
ମୋ ଭାଇଙ୍କର ରାକା ସହିତ କୌଣସି ବି ସମ୍ପର୍କ ନଥିଲା ସାର୍। ମୁଁ ରାକାକୁ ଖୋଜିକି ବାହାର କରିବି ଆଉ ଏ କଥାକୁ ନିଶ୍ଚୟ ପ୍ରୁଫ୍ କରିବି। ପ୍ଲିଜ୍ ସାର୍, ଆପଣ।
ଇନ୍ସପେକ୍ଟର ବାନି ସାହୁ, ମୁଁ ତମକୁ 2 ଦିନ ସମୟ ଦେଉଛି। ତମେ ରାକାକୁ ଖୋଜି ନିଜକୁ ନିର୍ଦ୍ଦୋଷୀ ବୋଲି ପ୍ରମାଣିତ କର, ନହେଲେ ତମ ଚାକିରି ପ୍ରତି ବିପଦ।
Thank you sir.
ଶେଷରେ ଇଏ ବାନୀ ମୋ ଜାଲରେ ଫସିଗଲା।
ମତେ ଯେତେ ମାଠିବୁ ମାଟେ, ମୁଁ ସେଇ ଦରପୋଡ଼ା କାଟେ। ବୁଝିଲ, ଯେତେ ଯାହା ହେଲେ ବି ତା ଗୁଣ ସେ ଛାଡି ପାରିବନି। ଆଜି ମୁଁ ଭାରି ଖୁସି, ଭାରି ଖୁସି। ଭଲ କରି ପାନି ପାଇଛି ସେ ବାନି, ଭଲ କରି।
କଣ ବା ଏତେ ଜୋର ହସୁଛ? କଥାଟା କଣ ହେଇଗଲାନି କହୁନ?
ଡାଡ୍, ଆଜି ଏତେ ଖୁସି ଜଣା ପଡୁଛ, ତମକୁ ଏମିତି କଣ ନ୍ୟୁଜ୍ ମିଳିଛି?
ଆଏ, ସେ କଥା ଶୁଣିକି ତୁ ବି ଖୁସି ହେଇଯିବୁ ରେ ମା।
ଆରେ କହିବ କହିବ ବୋଲିକିରି କଣ ଛେଳି ଯାଇକିରି ମଙ୍ଗଳ ଗ୍ରହରେ ପହଞ୍ଚି ସାରିଥିବ, ତାପରେ ତମେ ମତେ କହିବ? କଥାଟା କଣ କହୁନ?
ହଁ ଡାଡ୍, ପ୍ଲିଜ କୁହ ନା, କଣ ହେଇଛି?
ଥାନାରୁ ଗୋଟାଏ କୁଖ୍ୟାତ ଅପରାଧୀ ଖସିଯିବାର ମାମଲା ହେଇଛି ବାନି ନାଁରେ।
What?
Good good good, very good. ଆଉ ହେଇଗଲାନି ସେ ବାନିକି ନା କଣ ସେଇଟା କୁହନ୍ତି ତ? ହଁ, ହବନି, ଶାସ୍ତି ଦରକାର ଥିଲା ଆଉ ଶାସ୍ତି ମିଳିଛି। ହଁ।
ବୁଝିଲ ପ୍ରେମା, ସେ ନିଶ୍ଚୟ ପନିଶମେଣ୍ଟ ପାଇବ, କାହିଁକି ନା 2 ଦିନ ଭିତରେ ସେ କ୍ରିମିନାଲକୁ ଧରିବା ପାଇଁ ତାକୁ କୁହାଯାଇଛି। ହଁ।
ଆରେ କାର୍ତ୍ତିକ, କଣ ହେଇଛି ରେ ବାପା, ଏତେ ଟେନସନରେ କଣ ହେଇଛି କହୁନୁ?
ଡ୍ୟାଡ୍, ଆକ୍ଚୁଆଲି ମୁଁ ବାନିଙ୍କ ପାଇଁ ଚିନ୍ତିତ ଅଛି। ମାନେ ମୁଁ ତାଙ୍କୁ ଏତେ ଥର ଫୋନ୍ କଲି, ହେଲେ ସେ ମୋ ଫୋନ୍ ହିଁ ଉଠାଉନାହାନ୍ତି। ଆଉ ତମେମାନେ ତ ଦେଖିଲ ନା ସେ କେତେ ବ୍ୟସ୍ତ ହେଇକି ଏଠୁ ପଳେଇଗଲେ।
ଏ ଦୀପିକା ଏତେ ଖୁସି ହେଉଛି କାହିଁକି? ଏ ବାନି ଚାକିରିରେ କିଛି ଗୋଟେ ସମସ୍ୟା କରିଛି ବୋଧେ, ମୋତେ ତ ସେଇଆ ଲାଗୁଛି। ଭଲ ଭଲ, ହେଲେ କ'ଣ କରିଛି ଇଏ?
ବାନି, ତମେ ଏବେ ଏଠି? ସବୁ ଠିକ୍ ଅଛି ତ?
ବାନି, କଣ ହେଇଛି ମା? ତୁ ଏତେ ଅପସେଟ୍ କାହିଁକି?
ବାନି, କ'ଣ ହେଇଛି? ତମେ ଏମିତି ହତାଶ ଥିଲା ଭଳିଆ ଦିଶୁଛ। ସବୁକିଛି ଠିକ୍ ଅଛି ତ?
କ'ଣ ହେଇଛି ଭାଉଜ? ତମେ ଏମିତି ମୁହଁ ଶୁଖେଇଛ କ'ଣ ପାଇଁ?
ବାନି, କ'ଣ ହେଇଛି କିଛି ତ କୁହ। ଆରେ ତମେ ଏମିତି ତରତର ହେଇ ପଡ଼ିଲା, ଆମେ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲୁ। ଆଣ୍ଡ that ତମ ଫୋନ୍ ବି ଲାଗୁନି।
ସେ ରାକା ହାଜତରୁ ଖସିକି ପଳେଇଛି।
ରାକା? ରାକା କିଏ?
ଆଚ୍ଛା, ତମେ ଆଉ ସେ କ୍ରିମିନାଲ ରାକା କଥା କହୁନ ତ?
ହଁ ମା, ସେଇ କ୍ରିମିନାଲ ରାକା।
ମା, ଥାନା ହାଜତ ଭିତରୁ ପଳେଇଲା କେମିତି ସେ?
ସେ କଥା ତ ମୁଁ ବି ବୁଝିପାରୁନି ବାବା। ଆଉ ତାକୁ କୁଆଡ଼େ ମୁଁ ଖସେଇ ଦେଇଛି ବୋଲି ମୋ ଉପରେ ଦୋଷ ଲଦି ଦିଆଯାଇଛି।
ହଁ, ତମେ ତାଙ୍କୁ ଖୋଜୁନ। ହ୍ୱାଟ୍?
ଆଚ୍ଛା, ଦୀପିକା ତାହେଲେ ଏଇ କାଣ୍ଡ କରିଛି। ମାନିବାକୁ ପଡ଼ିବ ତାକୁ। ମାରୁଛି ଯେତେବେଳେ ଭଲ କି ମାରୁଛି।
ମୁଁ ଗୋଟେ କଥା ବୁଝିପାରୁନି, ତମେ କାହିଁ ତାଙ୍କୁ ଖସେଇଦବ?
ଇନ୍ସପେକ୍ଟର ନରେନ ଜେନାଙ୍କ କହିବା କଥା ହେଉଛି ସେ ରାକା କୁଆଡ଼େ ମୋ ଭାଇ, ମାନେ ମୋ ମନୋଜ ଭାଇଙ୍କ ସାଙ୍ଗ। ତେଣୁ ସେଇଥିପାଇଁ ମୁଁ କୁଆଡ଼େ ଜାଣି ଜାଣିକି ସେ ରାକାକୁ ହାଜତରୁ ଖସେଇ ଦେଇଛି।
ସେ ଇନ୍ସପେକ୍ଟର ନରେନଟା ଗୋଟେ ନନସେନ୍ସଟେ, ତାର ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ, ମତିଭ୍ରମ ଘଟିଛି ତାର।
କିଛି ତ ଗୋଟେ ବାଟ ଥିବ ନା ସତ ବାହାର କରିବା ପାଇଁ?
ହଁ, ଗୋଟେ ବାଟ ଅଛି। ସିସିଟିଭି ଫୁଟେଜ ଚେକ୍ କରିବା।